ଜୟ ଜଗନ୍ନାଥ। ମେଥି ଶାଗ ପରିବା ଦିଆ ଭଜା ତ ମୁଁ ଦେଖେଇ ଦେଇଥିଲି। ଆଜି ବନେଇବା ମେଥି ଶାଗରେ ମୁଗ ଦେଇକି। ଚାଲନ୍ତୁ, ଫାଷ୍ଟ ମେଥି ଶାଗକୁ କ୍ଲିନ୍ କରିଦେବା, ତାକୁ ଚୁନ ଚୁନ କରି କାଟିଦେବା। ତା ସହିତ ମୁଁ କିଛି ପରିବା ନେଇଥିଲି, ଆଳୁ, କଖାରୁ, ସାରୁ, ଅଳ୍ପ ଟିକେ ବାଇଗଣ। ତାକୁ କ୍ଲିନ୍ କରିକି ଚୁନ ଚୁନ କରି କାଟିଦେବା। ତା ସହିତ ମୁଁ ନଡ଼ିଆ କୋରା ନେଇଥିଲି ଆଉ ମୁଗ ନେଇଥିଲି। ଫାଷ୍ଟ କରେଇରେ ପାଣି ଦେଇଦେବା। ପାଣି ଫୁଟି ଆସିଲା ପରେ ଆମେ ମୁଗକୁ କ୍ଲିନ୍ କରିକି ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଯାହା ବି ପରିବା କାଟିଥିଲେ ନା, ତାକୁ ଦେଇଦେବା। ତାକୁ 80% ସିଝେଇବା। ସିଝି ଆସିଲା ଆସି ଗୋଟେ ଜାଗାକୁ କାଢ଼ିଦେବା। ତାପରେ କରେଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେଇଦେବା ଆଉ ଶାଗକୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଟିକେ ଲୁଣ ଦେଇଦେବା। ତାକୁ ଭଲସେ ଟିକେ ଭାଜିଦେବା। ଦେଖିବେ ଭାଜି ଆସିଲାଣି। ଆମେ ଯେଉଁ ପରିବା ଆଉ ଯେଉଁ ମୁଗକୁ ସିଝେଇକି ରଖିଥିଲେ ତାକୁ ଦେଇକି ଭଲସେ ଫୁଟେଇବା। ତାପରେ ନଡ଼ିଆ କୋରା ଦେଇଦେବା। ଦେଖନ୍ତୁ, ଆମର ଶାଗ ମୁଗଟି ପୁରା ରେଡ଼ି ହେଇଗଲା। ଆପଣମାନେ ଥରଟେ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆକୁ ପଖାଳ ଭାତରେ ନା ଗରମ ଗରମ ଖାଇବେ, ପୁରା ମଜା ଲାଗିବ। ଆଉ ମିଶିକି ଖାଇବେ, ବହୁତ ଆହୁରି ତାର ଟେଷ୍ଟ ଆସିଯିବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।